କପି ରାଇଟ୍ ଫର୍ମୁଲା ଫେଲ୍। ପ୍ରଥମ ଟେଷ୍ଟରେ ପରାସ୍ତ ୱେଷ୍ଟଇଣ୍ଡିଜ୍। ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ଯଶସ୍ୱୀ ହେଲେ ଜୟସୱାଲ୍। ଡବ୍ଲ୍ୟୁଟିସି ଟେବୁଲ ଟପ୍ରେ ଭାରତ। ଯଶସ୍ୱୀ ଜୟସୱାଲ୍ ଓ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଘାତକ ବୋଲିଂ ଭାରତୀୟ ଟିମ୍କୁ ସଫଳତା ଦେଇଛି। ଗୋଟିଏ ଇନିଂସ ଓ 441 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ମାତ୍ର 3 ଦିନରେ ଶେଷ ହୋଇଛି ଡୋମିନିକା ଟେଷ୍ଟ। ଆଉ 15 ବର୍ଷ ପରେ ଘରୋଇ ମାଟିରେ ମାତ୍ ଖାଇଛି କାରବିୟାନ୍ ଦଳ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା ୱେଷ୍ଟଇଣ୍ଡିଜ୍। ହେଲେ ପ୍ରାରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦଳ। ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଘରୋଇ ଟିମ୍ର ବ୍ୟାଟର। ଫଳରେ ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ହାତ ଟେକି ଦେଇଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ପଦାର୍ପଣ ମ୍ୟାଚ୍ରେ ଜଲୱା ଦେଖାଇଥିଲେ ଯୁବ ତାରକା ଯଶସ୍ୱୀ ଜୟସୱାଲ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଶତକୀୟ ପାଳି ଖେଳିଥିଲା। ଜୟସୱାଲ୍ 171 ଓ ହିଟମ୍ୟାନ୍ 103 ରନ୍ କରିଥିଲେ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 421 ରନ୍ର ବିଶାଳ ସ୍କୋର ଛିଡ଼ା କରି ପାଳି ଘୋଷଣା କରିଥିଲା। ବିରାଟ ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଘରୋଇ ଦଳ। ହେଲେ ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ବି ସମାନ ସ୍ଥିତି ଭୋଗିଥିଲା ୱେଷ୍ଟଇଣ୍ଡିଜ୍। ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 3 ଦିନରେ ଶେଷ ହୋଇଛି ଡୋମିନିକା ଟେଷ୍ଟ। 141 ରନ୍ ଓ ଗୋଟିଏ ଇନିଂସ ସହ ଭାରତୀୟ ଦଳ ମ୍ୟାଚ୍ ଜିତି ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗରେ ରହିଛି। ଡେବ୍ୟୁ ମ୍ୟାଚ୍ରେ ଯଶସ୍ୱୀ ଜୟସୱାଲ୍ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିପରି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ 12ଟି ୱିକେଟ୍ ମିଳିଥିବା ବେଳେ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ଅକ୍ତିଆର କରିଛନ୍ତି। ଡୋମିନିକା ମ୍ୟାଚ୍ରେ ବିଜୟ ହାସଲ ସହିତ ଡବ୍ଲ୍ୟୁଟିସିରେ ଜବରଦସ୍ତ ଏଣ୍ଟ୍ରି ମାରିଛି ଭାରତୀୟ ଟିମ୍। ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ଗୋଟିଏ ମ୍ୟାଚ୍ରେ 100 ପଏଣ୍ଟ ପାଇ ଟେବୁଲ ଟପ୍କୁ ଉଠିଛି। ଅନ୍ୟପଟେ ରୋହିତ ଜୟସୱାଲଙ୍କ ଯୋଡ଼ି ନୂଆ କୀର୍ତ୍ତିମାନ ଅର୍ଜନ କରିଛନ୍ତି। ପ୍ରଥମ ୱିକେଟ୍ରେ 229 ରନ୍ର ସର୍ବାଧିକ ଭାଗିଦାରୀ ପାଳି ଖେଳିଛନ୍ତି। Bureau report, Prameya News 7 Digital.